ପ୍ରଭାସ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଏକ୍ଜିକ୍ୟୁଟିଭ ଏଡିଟର। ରାଧାମାଧବ ମିଶ୍ର ମଧ୍ୟ ଲଗାତାର ଭାବରେ ନ୍ୟୁଜ ରୁମ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ବନ୍ଧୁ ରାଧାମାଧବ, ଯୋଉ କଥା ଆମେ ଆଲୋଚନା କରୁଥିଲେ ବ୍ରେକ୍ କୁ ଯିବା ପୂର୍ବରୁ, ମୁଁ ଏଇ କଥା ହିଁ କହୁଥିଲି ଯେମିତି ନୁହେଁ ଯେ ଓଭରନାଇଟ୍ ଓଡ଼ିଶାରେ ଏସବୁ ଜିନିଷ ଆସିଗଲା ବା ପ୍ରାକୃତିକ ସମ୍ପଦ ଆସିଗଲା। ଏ ସବୁବେଳେ ଥିଲା, ଅପାର ସମ୍ଭାବନା ସବୁବେଳେ ଥିଲା। ବୋଧହୁଏ ଦିଲ୍ଲୀରେ ବସୁଥିବା ସେ ବ୍ୟକ୍ତି ବିଶେଷଙ୍କ ନଜରକୁ ଆସୁନଥିଲା, ବୋଧହୁଏ ସେ ପରସେପସନ ଓଡ଼ିଶା କ୍ରିଏଟ୍ କରିପାରୁନଥିଲା ବା କ୍ରିଏଟ୍ କରିବାକୁ ଦିଆଯାଉନଥିଲା। କିନ୍ତୁ ଆପଣ ଦୂରଦୃଷ୍ଟି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଗୋଟିଏ ମଞ୍ଚରୁ ଇଏ ତମାମ ସମ୍ଭାବନାକୁ ଏକତ୍ରିତ କରି କହିଦେଲେ, ଓଡ଼ିଶା ଗୋଟିଏ ମାଟି ଯୋଉଠି ଆପଣ ଯୋଉଥିରେ ଚାହିଁବେ, ଯଦି ମୁଁ ପୁରା ଲୋକଙ୍କ ଭାଷାରେ କହିବା ପାଇଁ ଚାହିଁବି ଯେ ଯୋଉଥିରେ ଚାହିଁବେ ସେଥିରେ ଆପଣ ଇନଭେଷ୍ଟ କରିପାରିବେ, ଓଡ଼ିଶା ଆପଣଙ୍କୁ ଦୁଇ ହାତ ଖୋଲି ସ୍ୱାଗତ ଜଣାଇବ।
ଏକ୍ଜାକ୍ଟଲି। ସବୁ କଥା ସବୁବେଳେ ଓଡ଼ିଶାରେ ଗୋଟେ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟର କଥା ଉଠେ, ତା ହଉଛି ମେଟାଲ ଇଣ୍ଡଷ୍ଟ୍ରିକୁ ନେଇକି। ଯେହେତୁ ଆୟରନ ଓର, କ୍ରୋମାଇଟ୍ର ଏଠି ସବୁଠାରୁ ଅଧିକା ଆମର ଗଚ୍ଛିତ ରହିଛି ମାଇନ୍ସରେ, ତାକୁ ନେଇକି ସବୁବେଳେ ଇନଭେଷ୍ଟମେଣ୍ଟ କେବଳ ସେଇ ଦିଗରେ କଥା ଉଠୁଥିଲା। କିନ୍ତୁ ତାକୁ ନେଇକି ମଧ୍ୟ ମୋଦି ଗୋଟେ ବଡ଼ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ର ମେଟେରିଆଲ ଆମର, ସିଏ ଯିବ ବିଦେଶକୁ, ସେଠି ଫିନିଶ ପ୍ରଡକ୍ଟ ହେଇକି ଆସି ଫେରିକି ପୁଣି ପାଖକୁ ଆସିବ ଅଧିକା ଦରରେ, ତାହା ମୋଦିକୁ ମଞ୍ଜୁର ନାହିଁ ବୋଲି ସେ କଥା କହିଛନ୍ତି। ମୁଁ ତା ସହିତ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ କେବଳ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ସହିତ ଆଉ ଅନ୍ୟାନ୍ୟ ନୂଆ ନୂଆ ସ୍କୋପ ବି ଅଛି। ଗୋଟେ କଥା ମନେ ପକାନ୍ତୁ ସୁନନ୍ଦନ, ଯୋଉ କଥା ସେ ଉଲ୍ଲେଖ କରିଛନ୍ତି ଯେ କନସର୍ଟ ଇକୋନୋମି, ଓଡ଼ିଶାରେ G20 ସମ୍ମିଳନୀ ଚାଲୁଥିଲା ଦିଲ୍ଲୀରେ, ସେତେବେଳେ ଯୋଉ କଥା ସେ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ସେତେବେଳେ ତାର କଲଚରାଲ ଇଭେଣ୍ଟ ମଧ୍ୟ ଓଡ଼ିଶାରେ ଆୟୋଜନର ସୁଯୋଗ ମିଳିଥିଲା। ଓଡ଼ିଶାରେ ମଧ୍ୟ କନସର୍ଟ ଇକୋନୋମିର ଗୋଟେ ବଡ଼ ସୁଯୋଗ ରହିଛି, ସରକାର ସେଇ ନେଇକି ଭିତ୍ତିଭୂମି ତିଆରି କରନ୍ତୁ ବୋଲି ଏକଥା ମଧ୍ୟ କହିଛନ୍ତି। ନିକଟ ଆପଣଙ୍କର ଦେଖିଥିବେ, ଯୋଉ କଥା ଜାତୀୟ ଗଣମାଧ୍ୟମରେ ଆସିଥିଲା, ଯୋଉ କୋଲ୍ଡ ପ୍ଲେ କନସର୍ଟ ହେଇଥିଲା 25-26 ଦିନ ଧରିକି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଏଇ ଯୋଉ ପୁରା ବିଶ୍ୱର ବଡ଼ ବଡ଼ ଆର୍ଟିଷ୍ଟ ମାନେ ତାଙ୍କର ଲାଇଭ୍ କନସର୍ଟ ପାଇଁକି ଇଣ୍ଡିଆକୁ ବାଛୁଛନ୍ତି, ତା ଦେହରେ ମଧ୍ୟ ଗୋଟେ ସୁଯୋଗ ଅଛି ଏବଂ ତା ମଧ୍ୟ ଗୋଟେ ବଡ଼ ଏମ୍ପ୍ଲୟମେଣ୍ଟକୁ ଜେନେରେଟ୍ କରିପାରେ ଏବଂ ସେଥିରେ ମଧ୍ୟ ଓଡ଼ିଶାରେ ଗୋଟେ ବଡ଼ ଭାଗିଦାର ରହିବ, କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଆମେ କେବଳ ଟ୍ରାଡିସନାଲ ଟୁରିଜିମ କଥା ହଉଥିଲେ, ସେ ତା ଦେହରେ ଯୋଡ଼ିଦେଲେ ଇକୋ ଟୁରିଜିମ, ଆଡଭେଞ୍ଚର ଟୁରିଜିମ କଥା। ଓଡ଼ିଶାରେ ପାହାଡ଼ ଅଛି, ଜଙ୍ଗଲ ଅଛି, ୱାଟରଫଲ୍ସ ଅନେକ ରହିଛି ଏବଂ 500 କିଲୋମିଟର କୋଷ୍ଟ ଲାଇନ୍ ଅଛି, ଯୋଉଥିକି ଅନନ୍ତ ସମ୍ଭାବନା ଆପଣଙ୍କ ପାଇଁ ୱେଟ୍ କରିଛି ବୋଲି କଥା ମଧ୍ୟ ସେ କହିଛନ୍ତି। ତ ଇନଭେଷ୍ଟର ମାନେ ଯୋଉ କଥା ଟ୍ରାଡିସନାଲ ମନସ୍କ ହେଇକି ଆସୁଥିଲେ ଯେ ପାରମ୍ପରିକ ଭାବେ ଓଡ଼ିଶାରେ ଇଏ ଇଣ୍ଡଷ୍ଟ୍ରି ହୁଏ, ପୁଞ୍ଜିନିବେଶ ଏଇ ସ୍କୋପରେ ହେଇପାରିବ, ସେ ସ୍କୋପକୁ ଆହୁରି ବ୍ୟାପ୍ତ ପରିବ୍ୟାପ୍ତ କରିଦେଲେ ପ୍ରଧାନମନ୍ତ୍ରୀ ବୋଲି କୁହାଯାଇପାରିବ, ସୁନନ୍ଦନ।
ଖଣି ପାଣି ଅଛି ଆମର ଏଠି ଏବଂ ଆମେ କେବଳ ଭାବୁଥିଲେ ବା ଚିନ୍ତନ ଏହାର ଭିତରେ ସୀମିତ ରହିଯାଉଥିଲା ଯେ ଯିଏ ବି ଇନଭେଷ୍ଟର ଆସିବ ସେ ଆଇଦର ଖଣିରେ ନହେଲେ ପାଣିରେ ଇନଭେଷ୍ଟମେଣ୍ଟ କରିବ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ତା ଦେହରେ ଏ ତମାମ ଦିଗକୁ ଯୋଡ଼ିଦେଲେ ଯେ ନା କେବଳ ପାଣି ଅଛି ଏଠି, ଯେମିତି ଆପଣ କହିଲେ ଯେ ୱାଟରଫଲ ଅଛି ଏଠି, ଯେତିକି ଲ୍ୟାଣ୍ଡସ୍କେପ୍ ଅଛି ତା ଭିତରେ ଆଡଭେଞ୍ଚର ସ୍ପୋର୍ଟ ବି କରାଯାଇ ପାରିବ, କନସର୍ଟ ବି କରାଯାଇ ପାରିବ, ଲୋକ ଯୋଉଠି ଗୋଟେ ବଡ ଇଣ୍ଡଷ୍ଟ୍ରିର ଗ୍ରୋଥ ହବ ଏବଂ ଲୋକମାନେ ତା ଦେହରେ ଜବ୍ ବି ପାଇବେ, ଗୋଟେ ଜବ୍ କ୍ରିଏସନର ମାଧ୍ୟମ ବି ବନିବ। ମୁଁ ଆପଣଙ୍କ ପାଖକୁ ଫେରୁଛି, ତା ପୂର୍ବରୁ ପ୍ରଭାସ ମିଶ୍ରଙ୍କୁ ଏଇ କଥା ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଗୋଟେ ସଂକ୍ଷେପରେ ଯେ କଣ ଏଇ ଯୋଉ ଉଦାହରଣ ଗୁଡ଼ିକ ପ୍ରଧାନମନ୍ତ୍ରୀ ରଖିଲେ, ଇନଭେଷ୍ଟର୍ସ ମାନଙ୍କ ପାଇଁ ଗୋଟେ ଆଗ୍ରହ ବଢିବ କି ଏ ଦିଗରେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ? ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆଗାମୀ ଦିନରେ ଏଠି ବି ଆଡଭେଞ୍ଚର ସ୍ପୋର୍ଟ ଆସୁଥିବ, ଲୋକମାନେ ଯେମିତି ଗୋଆକୁ ବାଛୁଛନ୍ତି, ଉତ୍ତରାଖଣ୍ଡକୁ ବାଛୁଛନ୍ତି, ହିମାଚଳ ପ୍ରଦେଶକୁ ବାଛୁଛନ୍ତି, ସେମିତି ଗୋଟେ ଡେଷ୍ଟିନେସନ ଓଡ଼ିଶା ବି ବନିବ।
ଆମର ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାରେ ଆମେ ଦେଖିବା ଗୋଟେ ମାଇନିଂ ବେସ୍ଡ ଇକୋନୋମି ଥିଲା। ମାଇନିଂରୁ ଆମେ ପାଖାପାଖି ରେଭିନ୍ୟୁ, ନନ୍ ଟ୍ୟାକ୍ସ ରେଭିନ୍ୟୁରୁ ଆମେ ପାଉଛେ 48,000 କୋଟି ଟଙ୍କା, ଯୋଉଟାକି ବଢ଼ି ବଢ଼ିକା 48,000 କୋଟି ଟଙ୍କା ହେଇଯାଇଛି। ଏବଂ ଦେଶରେ ଆପଣ ଦେଖିବେ ଯେ ଓଡ଼ିଶାର ମାଇନିଂ ସେକ୍ଟରରେ ଭଲ ଗଚ୍ଛିତ ହେଇକରି ମଧ୍ୟ ଅଛି ଖଣିଜ ସମ୍ପଦ। ବଟ୍ ମାଇନିଂ ଇକୋନୋମିଟା ଗୋଟେ ସଷ୍ଟେନ୍ଡ ଇକୋନୋମି ନୁହେଁ, ଗୋଟେ ସଷ୍ଟେନେବୁଲ ନୁହେଁ। ତ ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ହଉ ବା ତାଙ୍କ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ମଧ୍ୟ ଭାଷଣ ଦେଇଥିଲେ, କହିଥିଲେ ଯେ ଓଡ଼ିଶାର ଅର୍ଥନୀତିକୁ ଡାଇଭର୍ସିଫାଇ କରିବାର ଅଛି।